ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ହେବ 6ଟା 50 ଖଣ୍ଡ ହେବନି। ଏଇନା ମୁଁ ହେଇ ସଞ୍ଜ ଦେଇକି ଆଇଲି। ଏଠି ଟିକେ ଲେଟ୍ରେ ହୁଏ ସଞ୍ଜ। ତଥାପି ଏଇନା ଟିକେ ଟିକେ ଦିନ ଥିବ। ଆମ ଓଡ଼ିଶାରେ 5:30, 5ଟା 45 ଭିତରେ ପୁରା ଅନ୍ଧାର ହେଇଯାଇଥିବ। ଏଠି କିନ୍ତୁ ଟିକେ ଲେଟ୍ରେ ହୁଏ, ସେଥିପାଇଁ ଲେଟ୍ରେ ସଞ୍ଜ ଦେଇଛି। ଆଉ ଆଜି ଭିଡ଼ିଓଟି ହେଉଛି ବେବିମାନଙ୍କର ଫୁଡ଼୍, ଗୋଟେ ଚୁଡ଼ା ଆଉ ଡ୍ରାଏ ଫ୍ରୁଟ୍ ସବୁ ମିଶେଇକି ଗୋଟେ ପାଉଡ଼ର ହୁଏ। ସେଇଟା ବେବିମାନଙ୍କ ପାଇଁ ବହୁତ ଭଲ, ହେଲ୍ଦି, ସେମାନଙ୍କ ଚେହେରା ଲାଗିବାରେ ବହୁତ ସାହାଯ୍ୟ କରେ। ଆଜି ସେଇ ବିଷୟରେ ଭିଡ଼ିଓ କରିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଦେଖିବା ବେବିମାନଙ୍କ ଫୁଡ଼୍ କେମିତି ତିଆରି ହେବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚୁଡ଼ାକୁ ଜଷ୍ଟ ଟିକେ ଫ୍ରାଏ କରିଦେମି। ବେଶୀ ଇଏ କରିବିନି, ଜଷ୍ଟ ଟିକେ, କାହିଁକିନା ବେଶୀ କଲେ ଛୁଆମାନଙ୍କ କ'ଣ ଗୋଟେ କି ଦୋଷ ଗୋଟେ ହୁଏ। ତାକୁ ଖରା ଦେଲେ ବି ଇଏ ହେବ, କିନ୍ତୁ ଖରା ଦେଇନି, ଇନଷ୍ଟାଣ୍ଟ ଯେହେତୁ ଇଏ କରିବାକୁ ପଡ଼ିବ। ଛତୁଆ କଲେ ଆଉ ଜଷ୍ଟ ଟିକେ ଫ୍ରାଏ କରିଦେଲେ ସେ ହେଇଯିବ। ଆଉ ଏଇଠି ସବୁ ମୁଁ ସଜାଡ଼ି ସବୁ ରଖିଦେଇଛି। ବାଦାମ, ସୋଲା, କାଜୁ, ପେସ୍ତା, ମେରିଗୋଲ୍ଡ ବିସ୍କିଟ୍ ସବୁ ଏଇଠି ଇଏ କରିକି ରଖିଦେଇଛି। ଚୁଡ଼ା ଟିକେ ଭାଜି ହେଇସାରିଲା ପରେ ତାପରେ ଆକୁ ବି ଟିକେ ଭାଜିଦେମି। ଭାଜି ସାରିଲା ପରେ ଦୁଇଟାକୁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେମି। ଆକୁ ଗୋଟେ ମିନିଟ୍ ଜଷ୍ଟ ଫ୍ରାଏ କରିଦେବେ। ଓକେ, ସେ ଚିଆରକୁ ଟାଣିକି ଆଣିକି ଏଠି ସେଦିନ ହାତ ଚେୟାର ଲାଗିଯାଇଥିଲା, ମୁଁ ସେଇଥିପାଇଁ ଚେୟାର ନେଇକି ରଖିଦେଲି। ମୁଁ ସେଇଥିପାଇଁ କହୁଛି ସରି ମମି। ଓକେ, କାରନା କାରନା। ଏତିକି ହେଇଯିବ, ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏତିକି ଗୋଟେ ମିନିଟ୍ ଟିକେ ଇଏ କରିଦେବେ, ସରିଯିବ। ଏବେ ଚୁଡ଼ା ଫ୍ରାଏ ହେଇସାରିଲାଣି। ତାପରେ ଏଇଗୁଡ଼ା ସବୁ ପକେଇକି ଫ୍ରାଏ କରିଦେବା। ମୁଁ ଯେହେତୁ କମ୍ ଚୁଡ଼ା ନେଇଛି, ସେଇଥିପାଇଁ କମ୍ ଡ୍ରାଏ ଫ୍ରୁଟ୍ ସବୁ ନେଇଛି। ଆପଣ ବେଶୀ ଚୁଡ଼ା ନେବେ, ବେଶୀ ଡ୍ରାଏ ଫ୍ରୁଟ୍ ନେବେ। ଆକୁ କିଛି ସମୟ ଫ୍ରାଏ କରିଦେବା। ସେଇ 2 ମିନିଟ୍ ଖଣ୍ଡ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ପୋଡ଼ିଯିବ, ନହେଲେ ଭଲ ଲାଗିବନି। ମୁଁ ଦେଖିପାରୁଥିବେ, ପୁରା ଫ୍ରାଏ ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏଥିରେ କିସମିସ୍ ପକେଇଲେ ବି ହେବ। ଯେହେତୁ କିସମିସ୍ ଯେଉଁ ପକେଇଲେ ତାକୁ ଗ୍ରାଇଣ୍ଡିଙ୍ଗ କଲେ ଠିକ୍ ସେ ଚଲେଇ ହେବନି, ସେଥିପାଇଁ କିସମିସ୍ ପକେଇବେନି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଥଣ୍ଡା ହେଇଗଲାଣି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦେବା।
ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପୁରା ଫାଇନ୍ ପେଷ୍ଟ କରିଦେବା।
ଦେଖନ୍ତୁ, ଏଇଭଳିଆ ପେଷ୍ଟ କରି ତାକୁ ଏଇଭଳିଆ ଚଲେଇଦେବେ। ଗଲ ଦେଖିପାରୁଥିବେ, ଚଲେଇ ସାରିଲା ପରେ ସେ ପୁରା ଏଇଭଳିଆ ପୁରା ଫାଇନ୍ ପେଷ୍ଟ ହେଇଯିବ। ଆକୁ କ୍ଷୀରରେ କିମ୍ବା ପାଣିରେ ଆପଣଙ୍କ ଛୁଆମାନଙ୍କୁ ଦେଇପାରିବେ।